ଆମ ସହିତ ନିଜେ ରାଣୀ ସାହେବା ଅରୁନ୍ଧତୀ ଦେବୀ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସିରିଜ୍ ମେସେଜ ସୋସିଆଲ ମିଡ଼ିଆରେ ଆପଣଙ୍କର ଆସୁଛି, କେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି, କେତେବେଳେ ସୁଭାଷ ପାଣିଗ୍ରାହୀଙ୍କୁ ଟାର୍ଗେଟ କରି। କ'ଣ ଅସୁବିଧା ହେଉଛି ବୋଲି ଆପଣ ଭାବୁଛନ୍ତି, ସେଥିପାଇଁ ଏତେ ପ୍ରତିକ୍ରିୟା ଆପଣ ଦେଉଛନ୍ତି?
ହ୍ୟାଲୋ, ନମସ୍କାର। ମୁଁ କହିବାକୁ ଚାହୁଁଛି କି ମୁଁ କାହାକୁ ଟାର୍ଗେଟ କରିନାହିଁ। ସେମାନେ ଆମ ଉପରେ ଆଟାକ୍ କଲେ ଆଉ ମୁଁ ଖାଲି ଡିଫେଣ୍ଡ କଲି, ଆଉ କିଛି ନାହିଁ।
କିଏ କେମିତି ଆଟାକ୍ କଲେ ଆପଣଙ୍କୁ, ଆପଣ ଏଇ ମାଧ୍ୟମରେ ଡିଫେଣ୍ଡ କରିଛନ୍ତି?
ନାଇଁ, ମୁଁ ଯାହା ଲେଖିଛି ସୋସିଆଲ ମିଡିଆରେ, ଆପଣ ଯାହା ପଢିଛନ୍ ସେଟା ହିଁ ଅଛି, ଆଉ କିଛି ଏମିତି କିଛି ନାହିଁ।
ତ କିଏ ରାଜା ସାହେବଙ୍କୁ ବଳି ପକାଇବା ପାଇଁ ଉଦ୍ୟମ କରୁଛନ୍ତି ଆଉ କେମିତି ତାଙ୍କ ରାଜନୈତିକ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି କି?
ନାଇଁ, ମତେ ବହୁତ ଖରାପ ଲାଗୁଛି କି ଏମିତି ପେଟି ପଲିଟିକ୍ସ ସେମାନେ କରୁଛନ୍। ପଲିଟିକ୍ସ ହଉଛି ଲୋକ ସେବା ପାଇଁ, ଲୋକ ଆପଣଙ୍କୁ ଭୋଟ ଦଉଛନ୍ ତାଙ୍କ ଲାଗି। ଆଉ ଆମ ବାମନା ରାଜ ଫ୍ୟାମିଲି ସଦାବେଳେ ଲୋକମାନଙ୍କ ଲାଗି ଥିଲେ ଆଉ ରହିବେ। ଆଉ ମୁଁ ଯୋଉ ଫ୍ୟାମିଲିରୁ ବିଲଙ୍ଗ କରୁଛି କଳାହାଣ୍ଡି, ମୋ ଅଜା ବି ପ୍ରତାପ କେଶରୀ ଦେଓ, ସେ ବି ଏମପି ଥିଲେ, ମୋ ବାବା ବି ଏମପି ଏମଏଲଏ ଦୁଇଟା ଥିଲେ। ଆଉ ମୁଁ ଯୋଉ ପରିବାରରେ ବାହା ହେଇଛି, ମୋ ଫାଦର ଇନ୍ ଲ, ମୋ ହଜବେଣ୍ଡ ସବୁ, ତ ଆମେ ଲୋକ ଲାଗି ଅଛୁ, ରହିବା ଆଉ ମରବା ଯାକେ ତାଙ୍କ ଲାଗି ଜନ୍ମ।
ତ ମ୍ୟାଡ଼ାମ୍, ଏଠି ଗୋଟେ କଥା ଆସୁଛି, ଆପଣ ଯେଉଁ ପୋଷ୍ଟ ପକେଇଛନ୍ତି ତା ତଳେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆସୁଛି ତାକୁ ଦେଖୁଛନ୍ତି କି?
ପାରୁନି।
ଯେଉଁ ରିଆକ୍ସନ୍ ଗୁଡ଼ିକ ଆସୁଛି, ଯେଉଁ ପୋଷ୍ଟ ତଳେ ପ୍ରତିକ୍ରିୟା ଗୁଡ଼ିକ ଆସୁଛି, ସେଥିରେ ଅନେକ ଲୋକ ଆପଣଙ୍କ ପତି ରାଜା ସାହେବଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ସେ ଦିଲ୍ଲୀରେ ରହୁଛନ୍ତି, ଏଠି ରହୁନାହାନ୍ତି, ଆମର ସୁଖ ଦୁଃଖରେ ସାମିଲ ହେଉନାହାନ୍ତି, ଏମିତି କିଛି ଆପତ୍ତି ଅଭିଯୋଗ ମଧ୍ୟ ଆସୁଛି ଆପଣଙ୍କ ପୋଷ୍ଟ ତଳେ ମେସେଜରେ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କମେଣ୍ଟ ଦେଖେ ନାହିଁ। କାଇଁ ମୁଁ ଲୋକମାନଙ୍କ ଲାଗି ଯାହା କନଭେ କରବାର ଅଛି, ମୁଁ ପୁରା ମୋ ହୃଦୟରୁ କରେ ଆଉ ଯୋଉଟା ମୁଁ କରେ, ଯୋଉଟା ମତେ କରବା ଅଛି। ଆଉ ରାଜା ସାହେବର କଥା, ରାଜା ସାହେବକୁ ଭୋଟ ମିଳିଛି ଏମପି ପାଇଁ, ଏମପି ହେଇଛନ୍ ଆଉ ଏମପି ଥାଇ କରି ବହୁତ କିଛି କାମ ବି କରିଛନ୍, ଏମିତି ନାହିଁ କାମ କରିନାହିଁ। ଆଉ କାମ ଯେମିତି ଆମର ଆଇଆଇଏମ୍ ଅଛି, ଦିପଟ ହସ୍ପିଟାଲ ବି ଅଛି, 300 ବେଡର ହସ୍ପିଟାଲ, ସୈନିକ ସ୍କୁଲ ଅଛି, ଏସଟିପିଆଇ ପାର୍କ ଅଛି। ରେଲୱେ ଯୋଉ ଇସ୍ୟୁ ଥିଲା ରେଲୱେ ଷ୍ଟେସନର, ସେଟା ବି ରାଜ ସାହେବ କ୍ୱେଶ୍ଚନ କେତେ ଉଠେଇଛନ୍, କାମ କରୁଛନ୍, ହେଇଠି କାମ ତାଙ୍କ କର୍ତ୍ତବ୍ୟ କରୁଛନ୍, ଲେକିନ ଏଠି ବହୁତ ଲୋକ ଅଟକଉଛନ୍ ତାଙ୍କୁ।
ଆପଣ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଯଦି ଧର୍ମେନ୍ଦ୍ର ପ୍ରଧାନ ଚାହାନ୍ତି ତାହେଲେ ସମ୍ବଲପୁର ସେ ଆସନ୍ତୁ, ଆଉ ଯଦି ସେ ଖୁସିରେ ଖୁସିରେ କହିଥାନ୍ତେ ତାହେଲେ ରାଜା ସାହେବ ସିଟ୍ ଛାଡ଼ି ଦେଇଥାନ୍ତେ, ଆଉ ଏବେ ସମ୍ମାନର ପ୍ରଶ୍ନ ଆସିଲାଣି, ଲଢ଼େଇର ପ୍ରଶ୍ନ ଆସିଲାଣି, ଛାଡ଼ିବାର ପ୍ରଶ୍ନ ଆସୁନି, ଏକଥା କାହିଁକି କହିଛନ୍ତି ଆଉ କେମିତି, କାହିଁକି, କେଉଁ ଉଦ୍ଦେଶ୍ୟରେ?
ଅସଲ ନାଇଁ, ଅସଲଟା ହଉଛି କି ଆମ ସାଙ୍ଗେ କନସ୍ପାୟାର କରାଯାଉଛି ପଲିଟିକାଲି, ବହୁତ ଦୁଃଖ କଥା। ଆଉ କୁଚକ୍ରାନ୍ତ ବି ଆପଣ ଜାଣିଛନ୍ତି କରୁଛନ୍, ଚାଲୁଛି ସେଟା। ଆଉ ଏଇଟା ସବୁ କରି କରି ରାସ୍ତା ଆଉ ଆମେ ଆମ କର୍ତ୍ତବ୍ୟ ଆମେ କରୁଥିବା। ଯେତେ ଆମକୁ ଅଟକେଇବାକୁ ଚେଷ୍ଟା କଲେ ବି ଆମେ ଆମ କାମ କରୁଥିବା, that is very clear.
ନାଇଁ, ମୋ ପ୍ରଶ୍ନ ହେଉଛି ଜଣେ ସାଂସଦଙ୍କର ପତ୍ନୀ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଆହ୍ୱାନ ଦେଉଛନ୍ତି ଯେ ଆପଣ ସମ୍ବଲପୁରରେ ଆସି ଛିଡ଼ା ହୁଅନ୍ତୁ ଆଉ ଏଠି ଜିତିକି ଦେଖାନ୍ତୁ।
ହଁ, କାହିଁ ମୁଁ ବେଶୀ କିଛି କହିବି ନାହିଁ। ଲୋକ ପବ୍ଲିକରେ ସେ ନିଜେ କେତେ ଲୋକ କହିଛନ୍ତି ଆଉ ଆମକୁ କୁହା ହେଇଛି ବି, ଲେକିନ ତମେ ଯେତେବେଳେ ଆଗକୁ ଆସିକରି ଆମ ସାଙ୍ଗେ ଭଲ କରି କଥା କୁହ, କାମ ପାଇଁ କାହିଁ ଅଟକା ଯାଉଛି, ରାସ୍ତାକୁ କାହିଁ କୁହାଯାଉଛି କାମ ନାଇଁ କର, ତ ଏଇଟା ସବୁ ଯୋଉ କରାହଉଛି, ଆମ ପଚାରିକି କିଛି କର ନାହିଁ। ଆପଣ ଦେଖିଥିବେ କି ଆମେ ନୂଆ ନୂଆ ଇଲେକ୍ଟେଡ ରାସ୍ତା ଯୋଉ ହେଇଥିଲେ, ରାସ୍ତା ଇଲେକ୍ସନ ପରେ ବି କେତେଟା ଫଙ୍କସନ୍ସ ବି ହେଲା, ତ ହେଇଠି ବ୍ୟାନର୍ସରେ ରାଜା ସାହେବର ଫଟୋ ବି କେବେ କେବେ ବି ଲଗଉନଥିଲେ। କାଇଁ କେତେ କିଛି ହଉଛି, ତ ଆଟଲିଷ୍ଟ ସେମାନେ ନମିନିଜ ଅଛନ୍।
ନାଇଁ, ଜଣେ କେନ୍ଦ୍ରମନ୍ତ୍ରୀ ବିକାଶର କଥା ଦେଖିବା ପାଇଁ ସାରା ଦେଶ ବୁଲି ପାରିବେ, ଏଥିରେ ଆପତ୍ତି ଅଭିଯୋଗ କାହିଁକି? ଯଦି ସମ୍ବଲପୁର ଯାଉଛନ୍ତି, ସେ ବ୍ରହ୍ମପୁର ଯାଉଛନ୍ତି, ଅନ୍ୟ ରାଜ୍ୟର ଅନ୍ୟ କୌଣସି ଅଞ୍ଚଳକୁ ଯାଉଛନ୍ତି, ଆପତ୍ତି
ନାଇଁ, ମନ୍ତ୍ରୀ has the right, everybody has the right. ଲେକିନ MP is elected from the state. ସେ ସମ୍ବଲପୁର କନଷ୍ଟିଟ୍ୟୁଏନ୍ସିର ଏମପି ଅଛନ୍, ତ ଯେତେ ପ୍ରୋଗ୍ରାମ ହେବ, it is compulsory that the MP should be present in all the programs where the minister comes.
ତ ଆପଣଙ୍କର କ୍ଷୋଭ, ଆପଣଙ୍କର ଦୁଃଖ ଆଉ କ୍ଷୋଭ ଏଇଥିପାଇଁ ଯେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ବି ଆସୁଛନ୍ତି ସମ୍ବଲପୁର, ସାଂସଦଙ୍କୁ ସାଥିରେ ନେଉନାହାନ୍ତି ବା ତାଙ୍କୁ ଜଣାଉନାହାନ୍ତି, ଆପଣ ଏଇଆ କହିବା ପାଇଁ ଚାହାନ୍ତି?
Yes.
ଆଚ୍ଛା, କେବଳ ଏଇଥିପାଇଁ ଏମିତି ପୋଷ୍ଟ ଆପଣ କରୁଛନ୍ତି, କେବଳ ଏଇଥିପାଇଁ?
ନୋ, ବହୁତ କିଛି ଅଟକା ଯାଉଛି ଆମକୁ ଆଉ ବହୁତ ଲୋକ ବି ଟ୍ରାଏ।
କେମିତି ଗୋଟେ ଏକ୍ଜାମ୍ପଲ ଦେବେ, ଗୋଟେ ଉଦାହରଣ ଦେବେ ଯେ କୋଉ ଭଲ କାମ ଆପଣ କରିବା ପାଇଁ ଯାଉଥିଲେ ଯୋଉଥିରେ ଆପଣଙ୍କୁ ଅଟକା ଯାଇଛି ବିକାଶମୂଳକ କାମରେ?
ସବୁ କାମ, ଯୋଉଟା ଆମ କର୍ତ୍ତବ୍ୟରେ ଅଛି, ଆମେ ସବୁ କାମ ଆମେ
ଗୋଟେ ଉଦାହରଣ ଦେବେ କି ସମ୍ବଲପୁରବାସୀ ଜାଣିବା ପାଇଁ? ଯେହେତୁ ସାଂସଦଙ୍କ ପତ୍ନୀ ଆପଣ, ସମ୍ବଲପୁରର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, ବିକାଶ ପାଇଁ, ସମ୍ବଲପୁର ବିକାଶ ପାଇଁ ନିର୍ବାଚନ ମଣ୍ଡଳୀରେ, ଲୋକସଭା ନିର୍ବାଚନ ମଣ୍ଡଳୀରେ ନୀତିଶ ଗଙ୍ଗଦେବ ମହାଶୟ ଏମିତି ଏକ କାମ କରିବା ପାଇଁ ଯାଉଛନ୍ତି ଯାହାକୁ ଧର୍ମେନ୍ଦ୍ର ପ୍ରଧାନ ଅଟକେଇ ଦେଉଛନ୍ତି, ଗୋଟେ ଏକ୍ଜାମ୍ପଲ ଦେବେ କି?
ମୁଁ ଦେଖ, ଫାର୍ଷ୍ଟ ଅଫ ଅଲ୍ ମୁଁ ରାଜ ସାହେବକୁ, ମୁଁ ତାଙ୍କୁ ସପୋର୍ଟ କରୁଛି ତାଙ୍କ କାମରେ। I am not any party member, I don't have any post. ହଁ, ଆଉ କାମ ରାଜ ସାହେବ ତାଙ୍କ ଆଡୁ କରୁଛନ୍, ଲେକିନ ଯେମିତି ଏବେ ଆସିଲେ ପ୍ରୋଗ୍ରାମ ହଉଛି, ତ ସେ ପ୍ରୋଗ୍ରାମରେ ଇନକ୍ଲୁଡ କାହିଁ କରାଯାଉ ନାହିଁ? ତାପରେ ଯୋଉ ବ୍ୟାନର୍ସ ମାନଙ୍କୁ ଯୋଉ ରାଜ ସାହେବର ପୋଷ୍ଟର ଲାଗୁ ପ୍ରଥମରୁ ଲାଗୁନାହିଁ।
ଆପଣ ଏପଟେ କହୁଛନ୍ତି ସୁଭାଷ ପାଣିଗ୍ରାହୀ ଆପଣଙ୍କ ପାରିବାରିକ ବିବାଦରେ ପଶୁଛନ୍ତି, କଣ ଆପଣଙ୍କର ପାରିବାରିକ ବିବାଦ ଅଛି?
This is very sad. I had to talk, I had to give you answer online. But ଏମିତି କିଛି ଏମିତି ପେଟି ପଲିଟିକ୍ସ ନାହିଁ ହେବା କଥା। Politics is about serving the people, not about getting into the families, breaking families.
ଆଚ୍ଛା, କେବଳ ଗୋଟିଏ ଉତ୍ତର ରଖିବେ କି, ଆପଣଙ୍କର ଏ ପୋଷ୍ଟ ପ୍ରତି ନୀତିଶ ଗଙ୍ଗଦେବଙ୍କର ସମର୍ଥନ ଅଛି ନା ଆପଣ ନିଜ ଆଡୁ ଦେଖୁଛନ୍ତି? କାରଣ କେନ୍ଦ୍ର ସରକାରଙ୍କର ଜଣେ ମନ୍ତ୍ରୀଙ୍କୁ ଯଦି ସାଂସଦଙ୍କର ସମର୍ଥନ ଥାଇ ତାଙ୍କ ପତ୍ନୀ ଲେଖୁଛନ୍ତି, ତାହେଲେ ଇଏ ଅଲଗା ଘଟଣା।
ନାଇଁ, ରାଜା ମୁଁ ଆମେ ମିଶିକରି ଆମେ ଲୋକର, ମୋର ଯେତେବେଳେ ରାଜସାହେବର ଇଲେକ୍ସନ ଥିଲା, ତାଙ୍କ ଲାଗି ମୁଁ 25 ବର୍ଷ କ୍ୟାମ୍ପେନ୍ କରିଛି ଆଉ ତାଙ୍କ ଲାଗି ସାଙ୍ଗରେ ମିଶିକରି ଆମେ ଲୋକର ସେବା କରିଛୁ ଆଉ ଭବିଷ୍ୟତରେ
ଆପଣଙ୍କ ଏ ପୋଷ୍ଟ ପଛରେ ରାଜା ସାହେବଙ୍କ ସମର୍ଥନ ଅଛି ନା ନାହିଁ?
କାଇଁ ହେବ ନାହିଁ?
ଓକେ।
କାଇଁ ହେବ ନାହିଁ?
Okay.
What is the reason?
ଆମେ ସେଇଟା ହିଁ ଜାଣିବା ପାଇଁ ଚାହୁଁଥିଲୁ ଯେ ଅରୁନ୍ଧତୀ ଦେବୀ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି ନା ନୀତେଶ ଗଙ୍ଗଦେବଙ୍କ ସମର୍ଥନ ଅଛି ତାଙ୍କର ଏ ପୋଷ୍ଟ ପଛରେ। ଆପଣ ସ୍ୱୀକାର କରୁଛନ୍ତି ସାଂସଦଙ୍କର ମଧ୍ୟ ସମର୍ଥନ ରହୁଛି। ଆଉ ଦେଖିବା ପାଇଁ ଅପେକ୍ଷା ରହିଲା ଯେ ସିରିଜ ପୋଷ୍ଟ ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ କେମିତି ଜାରି ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ମ୍ୟାଡ଼ାମ ଅରୁନ୍ଧତୀ ଦେବୀ।